ନମସ୍କାର, welcome to Krishna Design in Odia. ଆଜି ଆମେ ଦେଖନ୍ତୁ ଏହିପରି ବ୍ରସ୍ ପାଉଚ୍ ବନେଇବା। 5 ମିନିଟ୍ରେ ସହଜରେ ଏ ପାଉଚ୍ ବନିପାରିବ। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ଏଥିପାଇଁ ମୁଁ କପଡ଼ା ନେଇଛି। ଏହାର ଲମ୍ବା ହେଉଛି 12 ଇଞ୍ଚ, ଓସାର ହେଉଛି 10 ଇଞ୍ଚ। ଇଏ ଦେଖନ୍ତୁ, ଏଥିପାଇଁ ମୁଁ ରବର ସିଟ୍ ନେଇଛି। ଆପଣମାନଙ୍କ ପାଖରେ ଯଦି ରବର ସିଟ୍ ନାହିଁ, ଉପରେ ଏହିପରି ମେନ୍ କପଡ଼ା ନେବେ, ମଝିରେ ଜରି ମୁଣିକୁ ଦେବେ, ତା ଉପରେ ଅସ୍ତ୍ର କପଡ଼ାକୁ ଦେଇକି ଏହିପରି ସିଲେଇ ବି କରିପାରିବେ। ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଏଥିରେ ଆମେ ଗୋଟେ ଜିପ୍ ବି ନେଇଛି, ଯାହାର ଲମ୍ବା ହେଉଛି 12 ଇଞ୍ଚ। ଇଏ ଦେଖନ୍ତୁ, ମୁଁ ତଳେ ରବର ସିଟ୍ ଏବଂ ଉପରେ କପଡ଼ାକୁ ଏମିତି ସିଧା ଭାବରେ ରଖି ନେଇଛି। ଏବେ ଦୁଇ ସାଇଡ଼କୁ ଏହିପରି ଆମେ ସିଲେଇ କରିନେବା। ଏ ଦେଖନ୍ତୁ, ଦୁଇ ସାଇଡ଼୍ ମୁଁ ସିଲେଇ କରିନେଲି। ଏବେ ଆମେ ୟାକୁ ଏମିତି ପଲଟେଇ ନେବା। ଆପଣ ଯଦି ଜରିମୁଣି ୟୁଜ୍ କରୁଛନ୍ତି, ତାକୁ ବି ଠିକ୍ ଏଇ ପ୍ରୋସେସ୍ରେ କରିବେ, ଯାହାଫଳରେ ସିଲେଇ ହେଇଥିବ ତା ଭିତରକୁ ପଶିଯିବ, ଫିନିସିଂ ଆସିବ, ଚେନ୍ ସହଜରେ ଲଗେଇ ପାରିବେ। ଇଏ ଦେଖନ୍ତୁ, ଭଲ ଭାବରେ ସିଲେଇ ଭିତରକୁ ଦବି ଯାଇଛି। ଏବେ ଆମେ ଏଇଥିରେ ଚେନ୍ ଆଟାଚ୍ କରିବା। ଚେନ୍କୁ ଏହିପରି ଭିତରେ ରଖିକି ଏମିତି ସିଧା ଭାବରେ ଆମେ ସିଲେଇ କରିନେବା। ଗୋଟେ ସାଇଡ଼୍ ଏଇଥିରେ ଆଟାଚ୍ କରିନେବା। ଦେଖନ୍ତୁ, ଭଲ ଭାବରେ ସାଇଜ୍ କରିକି ଏମିତି ସିଲେଇ କରିନେବେ। ଚେନ୍ ଉପରେ ଯେମିତି ସିଲେଇ ନ ଲାଗେ, ଚେନ୍ର ସାଇଡ଼୍ରେ ଧାରେ ଧାରେ ଏମିତି ସିଲେଇ ହେବ। ରନରକୁ ଏହିପରି ସାଇଡ଼୍ କରି ନେବା, ନହେଲେ ଛୁଞ୍ଚି ଭାଙ୍ଗିଯାଏ। ଦେଖନ୍ତୁ, କେତେ କମ୍ ସମୟରେ 5 ମିନିଟ୍ରେ ଆପଣଙ୍କର ପାଉଚ୍ ବନିବ। ଇଏ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍କୁ ଏପରି ଓଲଟେଇକିନି ଏମିତି ଆମେ ଜଏନ୍ କରିନେବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଏହିପରି ଦେଖନ୍ତୁ, ମୁଁ ସିଲେଇ କରିନେଇଛି। ଏବେ ଆମର ଦୁଇ ସାଇଡ଼୍ ଜଏଣ୍ଟ ହେଇଯାଇଛି। ଇଏ ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଜଏଣ୍ଟ ହେଇଯାଇଛି, ମଝିରେ ଚେନ୍ ଆଟାଚ୍ ହେଇଯାଇଛି। ଏବେ ଆମେ ୟାକୁ ପୁଣି ଥରେ ପଲଟେଇ ନେବା। ଏ ଦେଖନ୍ତୁ, ପଲଟେଇ ନେଇଛି। ଏବେ ଏଇ ଯେଉଁ ଏଇଥିରୁ ଆମେ ସିଲେଇ କରିନେବା। ଦୁଇ ସାଇଡ଼୍ ହାଫ୍ ହାଫ୍ ଇଞ୍ଚର ସିଲେଇ ମାରିବେ। ଏଇ ସାଇଡ଼୍ ବି ଏମିତି ସିଲେଇ କରିନେବା। ଖାଲି କପଡ଼ାରେ ବି ଆପଣମାନେ ଏଥିରେ ବନେଇ ପାରିବେ, ଟିକେ ମୋଟା କପଡ଼ା ହେଲେ ଭଲ ହେବ। ଏବେ ଆମେ ଦେଖନ୍ତୁ, ଦୁଇ ସାଇଡ଼୍ ସିଲେଇ ହେଇସାରିଲା ପରେ ଏହିପରି ଉପରକୁ 1 ଇଞ୍ଚ, ତଳୁ 1 ଇଞ୍ଚ ଏହିପରି ମାର୍କ କରିନେବା। 1 1 ଇଞ୍ଚର ଚାରିପଟ ଯାକ ଏହିପରି ସିଧା ଭାବରେ ମାର୍କ କରିନେବା। ଏବେ ଆମେ ୟାକୁ କଟିଂ କରିନେବା। ଯେତିକି ମାର୍କ କରିଥିଲେ ତାକୁ କଟିଂ କରିନେବା। ଇଏ ଦେଖନ୍ତୁ, ଚାରିପଟ ଯାକ ମୁଁ କଟିଂ କରିନେଲି। ଏବେ ଆମେ ୟାକୁ ଏମିତି ସିଧା ଭାବରେ ପଲଟେଇ ନେଇକି ଦେଖନ୍ତୁ, ଆଉ ଥରେ ୟାକୁ ଏହିପରି ଭାବରେ ପୁଣି ସିଲେଇ ମାରିନେବେ। ୟାକୁ ଏହିପରି ଭାବେ ଚାରିପଟ ଯାକ ଆମେ ସିଲେଇ ମାରିନେବା।
ସିଲେଇକୁ ଭଲ ଭାବରେ ଏମିତି ସାଇଜ୍ କରିକି ଭିତରକୁ ଗୋଟେ ସାଇଡ଼୍ ହିଁ ପଲଟେଇ ନେବେ। ଦେଖନ୍ତୁ, ଆମେ ଚାରିପଟ ଯାଏଁ ସିଲେଇ ମାରିନେଲି। ଏବେ ଆମେ ଚେନ୍କୁ ଖୋଲି ନେଇକି ୟାକୁ ଆମେ ସିଧା କରିନେବା। ଇଏ ଦେଖନ୍ତୁ, ଆଉ ମୁଁ ସିଧା କରିନେଲି। ଏବେ ଆମର ପାଉଚ୍ ବନିଗଲା। ଦେଖନ୍ତୁ, କେତେ ସୁନ୍ଦର ପାଉଚ୍ ବନିଛି। ଆପଣ ବଞ୍ଚି ଯାଇଥିବା କପଡ଼ାରେ ବି ଏହିପରି ପାଉଚ୍ ବନେଇ ପାରିବେ। ଯେଉଁ କପଡ଼ାରେ ଆପଣମାନଙ୍କୁ ବନେଇକି ଦେଖେଇଛି, ଆପଣମାନେ ଦେଖିଥିବେ, ମୁଁ ଲଗେଜର କଭର୍ ବନେଇଥିଲି, ସେଇ କପଡ଼ା ବଞ୍ଚି ଯାଇଥିଲା, ତାକୁ ମୁଁ ଆଜି ପାଉଚ୍ ବନାଉଛି। ଇଏ ଦେଖନ୍ତୁ, ବ୍ରସ୍କୁ ଏହିପରି